ଆସିବା ପରବର୍ତ୍ତୀ ଖବରକୁ। ଗଜପତି ଏସ୍ପି ସାରା ଶର୍ମାଙ୍କର ଆଉ ଏକ ନିଆରା ପ୍ରୟାସ। ଜିଲ୍ଲାର ବେକାର ଯୁବକମାନଙ୍କୁ ସେନା କିମ୍ବା ଅର୍ଦ୍ଧସାମରିକ ବାହିନୀରେ ଯୋଗଦେବା ପାଇଁ ପୋଲିସ ପକ୍ଷରୁ ଆୟୋଜନ କରାଯାଇଛି ପ୍ରଶିକ୍ଷଣ ଶିବିର। ଏଥିରେ ଯୁବକମାନଙ୍କୁ ଶାରୀରିକ ଏବଂ ମାନସିକ ସ୍ତରରେ ପ୍ରଶିକ୍ଷଣ ଦିଆଯିବ। ଏହି ତାଲିମ କାର୍ଯ୍ୟକ୍ରମର ନାଁ ରହିଛି ଉଡ଼ାନ। ଜିଲ୍ଲାର ବଛା ବଛା 500 ଯୁବକଙ୍କୁ ତାଲିମ ପ୍ରଦାନ ପାଇଁ ଲକ୍ଷ୍ୟ ରଖାଯାଇଛି। ଯୁବକମାନେ ଯେକୌଣସି ଚାକିରି ପାଇଁ ସାକ୍ଷାତକାର ପାଇଁ ଗଲେ ବିଫଳ ହେଉଛନ୍ତି। ସାକ୍ଷାତକାର ସମ୍ପର୍କରେ କୌଣସି ଜ୍ଞାନ ନଥିବା ଯୋଗୁଁ ଯୁବକମାନେ ବିଫଳ ହେଉଛନ୍ତି। ଫଳରେ ଯୁବକମାନେ ବିପଥଗାମୀ ହେଉଛନ୍ତି। ତେବେ ଏହାକୁ ରୋକିବା ପାଇଁ ଏହି ତାଲିମ ଶିବିର ଆୟୋଜନ କରାଯାଇଥିବା କହିଛନ୍ତି ଏସ୍ପି।
ଦିନର ଟ୍ରେନିଂ ପ୍ରୋଗ୍ରାମ ଆରମ୍ଭ କରିଛୁ, ଓରିଏଣ୍ଟେସନ୍ ପ୍ରୋଗ୍ରାମ, ଯେଉଁଥିରେ ଆମର ୟଙ୍ଗ ଅନଏମ୍ପ୍ଲଏଡ଼ ୟୁଥ୍ ଆରାଉଣ୍ଡ 15ରୁ 22 ଇୟର୍ସର ୟୁଥ୍କୁ ଆମେ ବାଛିଛୁ, ପୁଅ ଝିଅ ଦୁଇ ଜଣ, ଯେଉଁମାନଙ୍କୁ ଆମେ ହେଲ୍ପ କରିବୁ, ତାଙ୍କୁ ଶିଖେଇବୁ କି ସେମାନେ କେମିତି ଆର୍ମି, ପ୍ୟାରାମିଲିଟାରୀ ଏବଂ ପୁଲିସ ଫୋର୍ସରେ ଯୋଗଦାନ କରିପାରିବେ।